ଥାନା ଭିତରେ ହୁତୁ ହୁତୁ ହୋଇ ଜଳୁଛି ବାଇକ୍ ଆଉ ସାଇକେଲ ସବୁ ଜଳି ପୋଡ଼ି ପାଉଁଶ। ଯାଜପୁର ରୋଡ ଥାନା ପରିସରରେ ଏମିତି ଭୟାନକ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗି ଅନେକ ବାଇକ୍ ଓ ସାଇକେଲ ପାଉଁଶ ହୋଇଯାଇଛି। ସୂଚନା ଅନୁଯାୟୀ, ଗତକାଲି ଅପରାହ୍ନରେ ଯାଜପୁର ରୋଡ ଥାନା ପରିସରରେ ନିଆଁ ଲାଗିଯାଇଥିଲା। ଆଉ ଥାନାରେ ଜବତ ହୋଇ ରହିଥିବା ପୁରୁଣା ବାଇକ୍ ମଧ୍ୟରୁ 35ରୁ ଉର୍ଦ୍ଧ୍ୱ ବାଇକ୍ ଓ 25ରୁ ଉର୍ଦ୍ଧ୍ୱ ସାଇକେଲ ସହିତ ବିଭିନ୍ନ ସାମଗ୍ରୀ ପୋଡ଼ିଯାଇଛି। ତେବେ ପୋଲିସ ବିଭାଗ କର୍ମଚାରୀଙ୍କ ଦ୍ୱାରା ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ନିଆଁ ଅଧିକ ବ୍ୟାପିବାରୁ ଅଗ୍ନିଶମ ବାହିନୀର ସହାୟତା ଲୋଡ଼ିଥିଲା ଯାଜପୁର ରୋଡ ପୋଲିସ। ଯାଜପୁର ରୋଡ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେପଟେ ଅଗ୍ନିକାଣ୍ଡ ଘଟିବାର କାରଣ ଅସ୍ପଷ୍ଟ ଥିବାବେଳେ ଥାନା ଅଧିକାରୀ ଘଟଣାର ତଦନ୍ତ ଆରମ୍ଭ କରିଛି। ଯାଜପୁରରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।